ଜୟ ଜଗନ୍ନାଥ ସାଙ୍ଗମାନେ। ଏଠି ବୋଉ ତାର ସେ ଚୁଙ୍ଗୁଡ଼ି ବାଛିବାରେ ବ୍ୟସ୍ତ। ଏଠି ଶ୍ରଦ୍ଧା କ'ଣ କରିଛି ନା, ମୋ ଉପରେ ରୁଷିକି ଯାଇକି ସେଠି ଖରାରେ ଠିଆ ହେଇଛି, ତାର ସେ ଚଲେଇଛି ତା କାମ। ବୋଉ ଏଠି ରୋଷେଇ କରୁଛି। ତାପରେ ଶ୍ରଦ୍ଧାକୁ ମୁଁ ଯେମିତି ବୁଝେଇଦେଲି, ସେ ଆସିକି ଏଠି ଫୁଲେଇ ହେଉଛି ଟିକେ ମୋ ପାଖରେ, ଟିକେ ରାଗୁଛି, ଟିକେ ରୁଷୁଛି। ହଁ, ତାଳି ମାରିଲାଣି ଏଠି। ଶ୍ରଦ୍ଧା ମୋ ଉପରେ ଏଇଥିପାଇଁକା ରାଗିଛି, କାହିଁକିନା ବୋଉ ଦେଇଥିଲା ତାକୁ ଗିନାରେ ଚୁଙ୍ଗୁଡ଼ି ଖାଇବାକୁ, ମୁଁ ତାଠୁ ଛଡ଼େଇକି ଖାଇବାରେ ବ୍ୟସ୍ତ। ମୋତେ ତ ଆଉ ବୋଉ ଦେବନି, କାହିଁକିନା ସେ ଟିକେ ପିଲା ବୋଲି ତାକୁ ଚୁଙ୍ଗୁଡ଼ି ଭଜା ଦେଉଛି। ଏତିକି ଭିତରେ ଗୋଟେ ପାର୍ସଲ ଆସିଯାଇଥିଲା, କଲ୍ ଆସିଯାଇଛି। ଶ୍ରଦ୍ଧା ଚାଲିଛି ପାର୍ସଲ ଆଣିବା ପାଇଁକା। ପାର୍ସଲଟି ଥିଲା ଆମ ବାନରର। ବୋଉକୁ ପଟିଆ ପଟି କରିକି ଗୋଟେ ହେୟାର ସେରମଟା ଅର୍ଡ଼ର କରିଦେଇଛି। ଶ୍ରଦ୍ଧା ଏଠି ଉପର ମୁହାଁ ହେଇ ଚାଲିବାରେ ବ୍ୟସ୍ତ। ମୁଁ ଏଥିପାଇଁ କହୁଛି, ସେ ଟିକେ ଉପରକୁ ଅନଉଛି, ତାପରେ ପାଦେ ଚାଲୁଛି, କ'ଣ ପାଇଁ ମୁଁ ଜାଣିପାରୁନି।
ହଁ, କଣ ହାଲ? ଏଇଠି ତ, ଏଇଠି ତ।
ଚୁଙ୍ଗୁଡ଼ି।
ଚୁଙ୍ଗୁଡ଼ି ବାବା, ଆଉ ତୁ କୁଆଡ଼େ ଗଲୁ? ପୁଡ଼ିଆ ଖାଇଥାନ୍ତୁ ତ, ଡାକିଲି ଶୁଣିଲୁନି। କେତେବେଳେ ଆଇଥିଲୁ? ଏଇନେ ନା ଆଉ ପଡିବୁ। ମୋ ପାଇଁ କଣ ଆଣିଛୁ ଯେ? କଣ ଆଣିଛୁ?
ଚପଲ।
ଶ୍ରଦ୍ଧା ଭାବୁଛି କି ପାର୍ସଲରେ ଚପଲ ଆଇଛି, ବୋଉକୁ ଚପଲ ବୋଲି କହିଦେଲାଣି। ମୁଁ କହିଲି, ଆଣେ ଆଣେ, ମୁଁ ଏଠି ଖୋଲି ଦେଖେଇ ଦେଉଛି ସେଇଟା କ'ଣ ଆସିଛି। ମୁଁ ଏଠି ଖୋଲିକି ଶ୍ରଦ୍ଧାକୁ ଦେଖାଉଛି କ'ଣ ଆସିଛି ବୋଲି। ବାନର 2 ମାସ ପୂର୍ବରୁ ବୋଉ କହିଥିଲା କି ମୋ ପାଇଁ ଗୋଟେ ହେୟାର ସେରମ୍ ଆଣିବି, ମୁଁ ଗୋଟେ ହେୟାର ସେରମ୍ ଆଣିବି, 500 600 ଟଙ୍କା ମୋତେ ଦେବୁ ବୋଉ। ବୋଉ କହିଲା, କିଛି ହେୟାର ସେରମ୍ ଦରକାର ନାହିଁ, ନଡ଼ିଆ ତେଲ ଲଗା, ମୁଣ୍ଡରୁ ଚୁଟି ଝଡ଼ିବନି। 2 ମାସ ହେଲା ବୋଉ ପଛରେ ଲାଗି ଲାଗି ବୋଉ ତା ସେଠୁ କହିଲା, ମୁଁ ସୁଭଦ୍ରା ପଇସା ଆଇଲେ ତୋତେ ଦେବି, ତୁ ଆଣିବୁ। ଏପର୍ଯ୍ୟନ୍ତ ବୋଉର ସୁଭଦ୍ରା ପଇସା ବ୍ୟାଙ୍କରୁ ଉଠି ପାରୁନି, କିନ୍ତୁ ସେ ଅର୍ଡ଼ର କରିଦେଇଛି, ଘରେ ଆସିକି ପହଞ୍ଚି ଯାଇଛି। କୁଆଡ଼େ ଯାଇଛି ତା ସେ ଫୋନ୍ କରି କହୁଛି, ଅର୍ଡ଼ର ବାଲା ଦାଣ୍ଡ ଦୁଆରେ, ମୋ ଅର୍ଡ଼ରଟାକୁ ରଖିଦିଅ।
ବାନର ଭାବୁଛି କାଳେ ଚନ୍ଦା ହେଇଗଲେ ମତେ ଆଉ କି ଝିଅ ଦେବେ ନା ନାହିଁ, ସେଥିପାଇଁ ଭାରି ବ୍ୟସ୍ତ।
ସନ୍ଧ୍ୟାବେଳେ ଏଠି ବାନର କହିଲା, ମୋ ପାଇଁ ଆଳୁ ଛାଣ, ଅଣ୍ଡା ଭଜା ମୁଁ ଖାଇବି, ସେଥିପାଇଁ ତା ପାଇଁ ଭଜା ଭଜି ଚାଲିଛି। ବାନର ତ ଗୋଟିଏ ନା ବୋଉର, ଯାହା କହିବ ସେଇଆ ହବ ଆଉ, ଛାଡ଼ ଛାଡ଼। ଓକେ, ବାଏ ବାଏ ସାଙ୍ଗମାନେ, ଦେଖା ନେକ୍ସଟ ବ୍ଲଗ୍ରେ। ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Thank you.